ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ ଫାଇଣ୍ଡର ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ। ଆମର ରେସିଓ ଆଣ୍ଡ ପ୍ରପୋର୍ସନର ମ୍ୟାଥ୍ ଚାଲିଥିଲା। ଆଜି ଆମେ କିଛି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ପ୍ରିଭିୟସ୍ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆପଣଙ୍କର ଆସିଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ଦେଖିବା, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, "In a bag there are coins of 25 paisa, 10 paisa and 5 paisa in the ratio 1:2:3. If there are Rs 30 rupees in all, how many 5 paisa coins are there?" ସେ କହୁଛି ଗୋଟେ ବ୍ୟାଗରେ 25 ପଇସା ବାଲା, 10 ପଇସା ବାଲା, 5 ପଇସା ବାଲା କେତେ ରେସିଓରେ ଅଛି? 1:2:3। ଯଦି ଟୋଟାଲ୍ ଆମାଉଣ୍ଟ ଆପଣଙ୍କର 30 ଟଙ୍କା ହୁଏ, ତେବେ 5 ପଇସା ବାଲା କଏନ୍ କେତେ? ତ କ୍ୱେଶ୍ଚନ୍କୁ ଆମେ କନସେପ୍ଟ ୱାଇଜ୍ ସଲ୍ଭ ଆଉଟ୍ କରିବା। ଆମେ ଯଦି ଦେଖିବା, କେତେ କାଟାଗୋରୀର ପଇସା ଅଛି ନା 25 ପଇସା ବାଲା ଅଛି, 10 ପଇସା ବାଲା ଅଛି, 5 ପଇସା ବାଲା ଅଛି। ତ 25 ପଇସା ବାଲା, 10 ପଇସା ବାଲା ଆଉ 5 ପଇସା ବାଲା, ଥ୍ରୀ ଡିଫରେଣ୍ଟ ଟାଇପ୍ର କଏନ୍ସ ଅଛି। ଯଦି ଦେଖିବା, ସେମାନଙ୍କ ରେସିଓ କେତେ ନା 1:2:3। ଠିକ୍ ଅଛି। ଆମେ ଫାଷ୍ଟ ଏଇ ରେସିଓକୁ ଆମେ ମାନିଲେ, ମନେକର 25 ପଇସା ବାଲା କଏନ୍ ଗୋଟେ ଅଛି, 10 ପଇସା ବାଲା କଏନ୍ ଦୁଇଟା ଅଛି, 5 ପଇସା ବାଲା କଏନ୍ ତିନିଟା ଅଛି। ସପୋଜ୍ ଆମେ ଲେଟ୍ କେତେ ମାନିଦେଲେ? 25 ପଇସା ବାଲା ୱାନ୍, 10 ପଇସା ବାଲା ଦୁଇ, 5 ପଇସା ବାଲା ତିନିଟା। ତାହେଲେ ଟୋଟାଲ୍ କଏନ୍ କେତେ ହେଇଯିବ? 25 ପଇସା ବାଲା ଗୋଟେ ହେଲେ 0.25 ରୁପିଜ୍ ହେଇଯିବ। 10 ପଇସା ବାଲା ଆପଣଙ୍କର ଦୁଇଟା ହେଲେ 0.20 ରୁପିଜ୍ ହେଇଯିବ। ଏଇଟା 5 ପଇସା ବାଲା ତିନିଟା ହେଲେ ଆପଣଙ୍କର ହେଇଯିବ କେତେ? 0.15 ରୁପିଜ୍। ତା ଟୋଟାଲ୍ ଆମାଉଣ୍ଟ କେତେ ହେଇଯିବ? ଏଡ଼୍ କରିଦେବା। ଏଡ଼୍ କରିଦେଲେ ଆପଣଙ୍କର ଟୋଟାଲ୍ ହେଇଯିବ କେତେ ନା 0.60। ଏଇ 0.60 ଆମେ କ'ଣ ଯେତେବେଳେ ହେଉଛି ରେସିଓ 1:2:3 ନେଇଛନ୍ତି। ଠିକ୍ ଅଛି। କିନ୍ତୁ ସେ କହିଛି ଟୋଟାଲ୍ କେତେ ଅଛି ନା 30 ଟଙ୍କା ଅଛି। ତାହେଲେ 0.60ର ଇକ୍ୱାଲ୍ ଟୁ କେତେ ହେଇଯିବ? 30। ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ କେତେ ଆସିଯିବ ନା 30 ବାଇ 0.60। ତ ଏଇଟାକୁ ଆମେ ସଲ୍ଭ ଆଉଟ୍ କଲେ କେତେ ହେଇଯିବ? 50। ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ ଆମେ ପାଇଲେ 50। ସେ ମାଗିଛି 5 ପଇସା ବାଲା କଏନ୍ କେତେଟା। ତ 5 ପଇସା ବାଲା କଏନ୍ର ରେସିଓ କେତେ ନା ଥ୍ରୀ। ତ ୱାନ୍ ୟୁନିଟ୍ର ପାଇଛନ୍ତି ଆମେ କେତେ? 50। ତ ଥ୍ରୀ ୟୁନିଟ୍ର three into 50 equal to 150 number of coins. ତ ରାଇଟ୍ ଆନ୍ସର୍ ହେଇଯିବ କି ଏଇଟା ନା ଅପସନ୍ ଡି, 150। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, "Salaries of Ravi and Sumit are in the ratio 2:3. If the salary of each is increased by 4000 rupees, the ratio becomes 40:57. What is Sumit's present salary?" ତାମାନେ କହୁଛି ରବି ଆଉ ସୁମିତର ସାଲାରୀ କେତେ ରେସିଓ ନା 2:3। ଯଦି ସାଲାରୀ ଇନକ୍ରିଜ୍ କରାହେଉଛି କେତେ ନା 4000 ରୁପିଜ୍ ପ୍ରତ୍ୟେକଙ୍କର, ଦି ରେସିଓ ଇନକ୍ରିଜ୍ ହେଲା ପରେ ରେସିଓ କେତେ ହେଉଛି ନା 40:57। ତାହେଲେ ସୁମିତର ପ୍ରେଜେଣ୍ଟ ସାଲାରୀ କେତେ? ତ ଦେଖିବା ଯଦି ରବି ଆଉ କିଏ ଅଛନ୍ତି ନା ସୁମିତ ଅଛନ୍ତି, ତାଙ୍କର ସାଲାରୀର ରେସିଓ କେତେ ନା ଦେଇଛି 2:3। ଠିକ୍ ଅଛି। ତାପରେ ଇନକ୍ରିଜ୍ 4000 କଲା ପରେ, ପ୍ରତ୍ୟେକଙ୍କର 4000 ଇନକ୍ରିଜ୍ କରାହେଉଛି। ଇନକ୍ରିଜ୍ କଲା ପରେ ନ୍ୟୁ ସାଲାରୀର ରେସିଓ କେତେ ହେଉଛି? 40:57। ତାମାନେ ଆମର ରେସିଓ ସବୁବେଳେ କ'ଣ ସେମ୍ ହେବା ଦରକାର, କାରଣ ଇକ୍ୱାଲ୍ ଆମାଉଣ୍ଟର ହେଉଛି ଇନକ୍ରିଜ୍ ହେଉଛି। ଠିକ୍ ଅଛି। ତ ସାଲାରୀ ବି ପୂର୍ବ ଯେତିକି ଥିଲା, ପରେ ବି ସେତିକି ହେବ। ଏଇଟା ହେଉଛି ତା'ର ମେନ୍ କନସେପ୍ଟ। ଯଦି ପୂର୍ବ ଦେଖିବା, କେତେ ଥିଲା ହେଉଛି ସେମାନଙ୍କର ଗ୍ୟାପ୍ ନା ୱାନ୍ ଗ୍ୟାପ୍। କିନ୍ତୁ ଇନକ୍ରିଜ୍ ହେଇସାରିଲା ପରେ କେତେ ଗ୍ୟାପ୍ ହେଉଛି ନା ହେଉଛି 17। ତ ଏଇଟା କେବେ ହେଲେ ପସିବୁଲ୍ ହେବନି। ତ ଆମେ କ'ଣ କରିବା? ଟ୍ରାଏ କରିବା ଗ୍ୟାପ୍କୁ ସେମ୍ ମେଣ୍ଟେନ୍ କରିବା ପାଇଁ। ତ ଏଠି 17 ଅଛି, ଏଠି କେତେ ଅଛି? ୱାନ୍ ଅଛି। ତ ଏକୁ 17 କରତେ ହେବ। ତ ଇଣ୍ଟୁ 17 ଇଣ୍ଟୁ 17 ମାନେ 2 into 17, 3 into 17। ତ ଫାଇନାଲି ଆମର ଆଫ୍ଟର ହେଉଛି ଆମେ ହେଉଛି ଗ୍ୟାପ୍ ସେମ୍ ମେଣ୍ଟେନ୍ କଲା ପରେ ରେସିଓ ଯଦି ଦେଖିବା, କେତେ ହେଉଛି ନା 34 is to କେତେ ଆପଣଙ୍କର? 51। କାହାର ନା ରବି ଆଉ ହେଉଛି ସୁମିତର ସାଲେରୀ। ପ୍ଲସ୍ 4000 ଇନକ୍ରିଜ୍ କଲା ପରେ ସେମାନଙ୍କର ନ୍ୟୁ ସାଲେରୀ କେତେ ହେଉଛି ନା 40:57। ଏବେ ଗ୍ୟାପ୍ ମେଣ୍ଟେନ୍ ହେଇଛି। ତାପରେ ଆମେ ହେଉଛି କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା। ସଲ୍ଭ ଆଉଟ୍ କରିବା ମାନେ ଆମେ ହେଉଛି ୱାନ୍ ୟୁନିଟ୍ର ଭ୍ୟାଲୁ ବାହାର କରିବା। ସେ କହୁଛି ଫାଷ୍ଟ କେତେ ଥିଲା ନା 34:51। 34:51 କେମିତି ଆସିଲା ନା ଆମେ ଏଠି ଗ୍ୟାପ୍ ସେମ୍ କଲେ। ତାପରେ କ'ଣ ନା 4000 ଇନକ୍ରିଜ୍ କଲା ପରେ ରେସିଓ ହେଉଛି 40। ତାହେଲେ 34 ଥିଲା, ଇନକ୍ରିଜ୍ କେତେ ହେଲା? +6। ତାହେଲେ +6ରେ ୟୁନିଟ୍ର ଇନକ୍ରିଜ୍ ହେଲା। ସେଇଟା ଆମର କ୍ୱେଶ୍ଚନ୍ ଆକ୍ଚୁଆଲି କେତେ କହିଛି? 4000 ଆମର କହିଛି। ଠିକ୍ ଅଛି। ତ +6 ବା 6 ୟୁନିଟ୍ର ଭ୍ୟାଲୁ ଇକ୍ୱାଲ୍ ଟୁ 4000। ତ ୱାନ୍ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ନା 4000, 4000 by 6। ଆମର କାହାର ହେଉଛି ପ୍ରେଜେଣ୍ଟ ସାଲାରୀ ଦରକାର ନା ହେଉଛି ସୁମିତିର ଦରକାର। ସୁମିତିର ପ୍ରେଜେଣ୍ଟ ସାଲାରୀ କେତେ ନା ହେଉଛି 57। ଠିକ୍ ଅଛି। ତାହେଲେ ଆମେ ୱାନ୍ ୟୁନିଟ୍ର ଭ୍ୟାଲୁ ପାଇଲେ କେତେ ନା 4000 divide by 6। ସୁମିତିର present salary ଦରକାର। ପ୍ରେଜେଣ୍ଟ ସାଲାରୀ କେତେ ନା 57 ୟୁନିଟ୍। ତାହେଲେ ୱାନ୍ ୟୁନିଟ୍ ହେଲା ଆମର 4000 divide by 6, 57 ୟୁନିଟ୍ର ଭ୍ୟାଲୁ ଇଣ୍ଟୁ 57। ତ ଏଇଟାକୁ ଆପଣ ଯଦି ସଲ୍ଭ କରିବେ, ଆସିବ 38,000। ଠିକ୍ ଅଛି। ଏଇଟା ହେଉଛି ମାଗିଥିଲା ହେଉଛି ସୁମିତିର ପ୍ରେଜେଣ୍ଟ ସାଲାରୀ। ପ୍ରେଜେଣ୍ଟ ସାଲାରୀ କେଇଟା ଆଫ୍ଟର ଇନକ୍ରିଜ୍ ପରେ? ଇନକ୍ରିଜ୍ ପରେ କେତେ ହେଉଛି ନା 57 ହେଉଛି। ଠିକ୍ ଅଛି। ତ ଅପସନ୍ ହେଇଯିବ କେଇଟା ନା ଅପସନ୍ ଇ ହେଇଯିବ ରାଇଟ୍ ଆନ୍ସର୍ ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଆମର ଇନକମ୍ ଆଉ ଏକ୍ସପେଣ୍ଡିଚରର ମ୍ୟାଥ୍। ଯଦି ଦେଖିବା, କ୍ୱେଶ୍ଚନ୍ କ'ଣ କହିଛି? The ratio of income and expenditure of a person is 11:10. If he saves 9000 per annum, his monthly income is. ତ ସେ କହିଛି ଜଣେ ବ୍ୟକ୍ତିର ଇନକମ୍ ଆଉ ଏକ୍ସପେଣ୍ଡିଚରର ରେସିଓ ଦେଇଛି 11:10। ଯଦି ସେ ସେଭ୍ କରୁଛି ହେଉଛି କେତେ? 9000 ପର୍ ଆନୁମ୍, ପ୍ରତି ବର୍ଷ ହେଉଛି 9000 ହେଉଛି ସେଭ୍ କରୁଛି, ତାହେଲେ ତାର ହେଉଛି ମାସକୁ ମନ୍ଥଲି ଇନକମ୍ କେତେ? ତ ଦେଖିବା ଯଦି ଆମେ ହେଉଛି ଗୋଟେ କନସେପ୍ଟ ଲଗେଇବା, ତାମାନେ କ'ଣ ନା ହେଉଛି ସେଭିଂ ଆମର କେମିତି ଆସିବ? ସେଭିଂ ଆସିବ କେମିତି ନା ଟୋଟାଲ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର, ଏକ୍ସପେଣ୍ଡିଚରରୁ ଆମ ସେଭିଂ ଆସିବ। ତ ଦେଖିବା ଯଦି ଇନକମ୍ ଆଉ ଏକ୍ସପେଣ୍ଡିଚରର ରେସିଓ କେତେ ଦେଇଛି ନା 11:10। ତାହେଲେ ସେଭିଂ କେତେ କରୁଛି ନା ହେଉଛି ଇନକମ୍ରୁ ମାଇନସ୍ ଏକ୍ସପେଣ୍ଡିଚର କରିବା। ତାମାନେ 11 minus 10 equal to 1 unit ସେ ହେଉଛି ସେଭିଂ କରୁଛି, 1 ୟୁନିଟ୍ ସେଭିଂ କରୁଛି। ଠିକ୍ ଅଛି। ସେଭିଂ କରୁଛି ମାନେ ସେଇଟା ଆକ୍ଚୁଆଲି କେତେ ଦେଉଛି ନା ହେଉଛି 9000 ଦେଉଛି। ଅର୍ଥାତ୍ ୱାନ୍ ୟୁନିଟ୍ର ଭ୍ୟାଲୁ ଆମେ ପାଇଲେ କେତେ ନା 9000। ଠିକ୍ ଅଛି। ତାପରେ ତାର ଇନକମ୍ ପର୍ ଏନୁମ୍ କେତେ ନା ହେଉଛି 11। ତାମାନେ ଟୋଟାଲ୍ ଇନକମ୍ କେତେ ହେଇଯିବ ନା 9000 ଇଣ୍ଟୁ 11। ତ ଏଇଟା ହେଇଯିବ କେତେ? 99,000। କିନ୍ତୁ ସେ କ୍ୱେଶ୍ଚନ୍ ମାଗିଛି ହେଉଛି ପ୍ରତି ମାସ। ଏଇଟା ଆମର କ'ଣ ବାହାରିଲା ନା ହେଉଛି ପ୍ରତି ବର୍ଷର ତାର total income, per year total income. କିନ୍ତୁ ଆମକୁ ମାଗିଛି ମନ୍ଥଲି। ମନ୍ଥଲି ହେଲେ ଆମେ କ'ଣ କରିବା ନା ହେଉଛି ଡିଭାଇଡ଼ ବାଇ 12 କରିଦେବା। ତାହେଲେ କେତେ ହେଇଯିବ? 99,000 divide by 12। ତ ଏଇଟାକୁ ସଲ୍ଭ ଆଉଟ୍ କଲେ ଆପଣଙ୍କର ଆନ୍ସର୍ ଆସିଯିବ କେତେ ନା 8250 thousand। ଠିକ୍ ଅଛି। ତ ଅପସନ୍ କେଇଟା ହେଇଯିବ? ଅପସନ୍ ହେଇଯିବ ଆପଣଙ୍କର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା if the sum of two quantity is equal to three times of their difference, then the ratio of two quantity is. କହୁଛି ଦୁଇଟି କ୍ୱାଣ୍ଟିଟିର, ଟୁ କ୍ୱାଣ୍ଟିଟିଜ୍ is equal, ମାନେ ସମ୍ ଅଫ୍ ଦୁଇଟି କ୍ୱାଣ୍ଟିଟିର sum equal to three times of their difference. ତାମାନେ ଆମେ ଦୁଇଟି କ୍ୱାଣ୍ଟିଟି ତ ଜାଣିନାହାନ୍ତି। ଲେଟ୍ ସପୋଜ୍ ଆମେ ନେଇଗଲେ ଦୁଇଟି କ୍ୱାଣ୍ଟିଟିଜ୍ ହେଉଛି ଏ ଆଉ ବି, ସେମାନଙ୍କର ସମ୍ ଏ ପ୍ଲସ୍ ବି। ତାପରେ କ'ଣ କହିছে ନା is equal, ଇକ୍ୱାଲ୍ ଦେଇଦେଲେ ଟୁ ଥ୍ରୀ ଟାଇମ୍ସ, ତାମାନେ three times of their difference। ତାମାନେ ଦୁଇଟା କ୍ୱାଣ୍ଟିଟିର ଡିଫରେନ୍ସ କେତେ ନା ଏ ମାଇନସ୍ ବି। ତ ଏଇ ଷ୍ଟେଟମେଣ୍ଟଟାକୁ ଆମେ ସଲ୍ଭ ଆଉଟ୍ କଲେ ଆମର ରେସିଓ ଆସିଯିବ। ତ ସଲ୍ଭ ଆଉଟ୍ କରିବା, a plus b equal to three a minus three b। ତ ଏକୁ ଏପଟିକି ନେଇ ଆସିବା, minus three a equal to minus three b minus b। ତ minus two a equal to minus four b।
ତ ମାଇନସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ହେଇଗଲା। ତାମାନେ 2a equal to 4b। ଆମର ରେସିଓ କାହାର ଦରକାର? ଦୁଇଟି କ୍ୱାଣ୍ଟିଟିଜ୍ର, ଏ ଆଉ ବିର। ତାହେଲେ ଏ ଡିଭାଇଡ଼ ବାଇ ବି ବା ଏ ବିର ରେସିଓ ହେଇଯିବ କେତେ? 4 divide by 2 equal to 2 by 1, ମାନେ 2:1 ରେସିଓ ଆମର ଆସିଗଲା, ଯେଟା ହେଉଛି ସେ ଆମକୁ ମାଗିଥିଲା। କହିଲା ଟୁ କ୍ୱାଣ୍ଟିଟିଜ୍ର ରେସିଓ କେତେ? ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The ratio of A to B is 4:5 and that B to C is 2:3. If A is equal to 80 800, C equal to dash. ତାହେଲେ ସେ କହିଛି ଏ ବିର ରେସିଓ କେତେ ନା 4:5। ତାପରେ କ'ଣ କହିଛି ନା ବି is two ସିର ରେସିଓ ହେଉଛି 2:3। ତ ଆମେ ଟୋଟାଲ୍ ହେଉଛି ଏ, ବି ଆଉ ସିର ରେସିଓ ଫାଇଣ୍ଡ କରତେ ହେବ। ତ ଏର ତ ରେସିଓଟି 4 ହେଉଛି, ସିର ତ ରେସିଓ ହେଇଗଲା 3, କିନ୍ତୁ ବିର ରେସିଓ ଡିଫରେଣ୍ଟ ଅଛି। ତ ଆମେ ଯେକୌଣସି ଗୋଟେକୁ ଏଜ୍ୟୁମ୍ କରିପାରିବା ନାହିଁ। ତ ବିର ରେସିଓକୁ ଆମେ ସେମ୍ କରତେ ହେବ। ତ ସେମ୍ କରିବାକୁ ହେଲେ ତ ଏ ବି ସି ର ରେସିଓକୁ ଟୋଟାଲ୍ ଏକ ସହିତ ଫାଇଣ୍ଡ ଆଉଟ୍ କରତେ ହେବ। ତାହେଲେ ଏ ବିର ରେସିଓ କେତେ ଦେଇଛି? 4:5। ତାପରେ ବି ସିର ରେସିଓ କେତେ ଦେଇଛି ନା 2:3। ତ ଟୋଟାଲ୍ ଆମର ଏ ବି ସିର ରେସିଓ ଆସିବ କେମିତି ନା ହେଉଛି ଆମେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 4 is to 4 into 2 କେତେ ହେଇଯିବ? 8 ହେଲା। ତାପରେ ସିଧା ହେଉଛି ଆମେ ମଲ୍ଟିପ୍ଲିକେସନ୍, 5 ଇଣ୍ଟୁ 2 10 ହେଇଯିବ। ତାପରେ ହେଉଛି ଆମେ କ୍ରସ୍, ସିର ରେସିଓ କେତେ ହେଇଯିବ? 5 is to 5 into 3 equal to 15। ତାହେଲେ ଏ ବି ସିର ରେସିଓ କେତେ ଫାଇନାଲି ଆସିଲା? 8:10:15। କିନ୍ତୁ କ୍ୱେଶ୍ଚନ୍ କହିଛି A is equal to 800, ତାହେଲେ 8ର ଇକ୍ୱାଲ୍ ଟୁ 800। ତ କେତେ ମଲ୍ଟିପ୍ଲିକେସନ୍ କରୁଛନ୍ତି? 100। ସେହିପରି ସିର ଆମକୁ ମାଗିଛି କେତେ ହେଉଛି ତାର ଭ୍ୟାଲୁ ସିର, ସେମିତି ଇଣ୍ଟୁ 100 କରିଦେବା, equal to 1500। Right answer ହେଇଯିବ 1500 ହେଇଯିବ ରାଇଟ୍ ଆନ୍ସର୍। ତ ଆମେ ଆଜି କିଛି କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ହେଉଛି ନ୍ୟୁ ଟପିକ୍ ଷ୍ଟାର୍ଟ କରିବା। Thank you.